ବ୍ରଜରାଜନଗର ମ୍ୟୁନିସିପାଲିଟିର ଅଲଗା ଅଲଗା ୱାର୍ଡ ଥି ନୂଆ ଉନ୍ନତିମୂଳକ କାମର ଆରମ୍ଭ ଲାଗି ଭୂମି ପୂଜନ କରାଯାଇଥିଲା। ଏ ଅବସର ଥି municipality chairman Yajnaseni Oram, vice chairman Gopal Sitani, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଆଉ ଯେନ୍ ୱାର୍ଡ ମାନକେ କାମ ଆରମ୍ଭ ହେବାର୍କେ ଯାଉଛେ, ସେ ୱାର୍ଡର କାଉନସିଲର ମାନେ ଉପସ୍ଥିତ ଥିଲେ। ଆଜ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସର ଥି ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଆଡ଼ୁ ପରିଚାଳିତ ହେଉଥିବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ଥି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହେଇଯାଇଛି। ଏହି ଉତ୍ସବକେ ଅଭିଭାବକ ପ୍ରେମାନନ୍ଦ ପଟେଲ, ମନୋଜ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଗଲା 2 ତାରିଖରୁ 4 ତାରିଖ ତକ୍ ଚାଲିଥିବାର 24ତମ ଜାତୀୟ ତାଇକାଣ୍ଡୋ ପ୍ରତିଯୋଗିତା ଥି ଝାରସୁଗୁଡ଼ା ଜିଲ୍ଲାର ଖେଳାଳିମାନେ ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ ପଦକ ଜିତିଥିବାର ବେଲେ ଖେଳାଳିମାନେ ଝାରସୁଗୁଡ଼ାକେ ଫେରିଛନ୍। ତେବେ ଖେଳାଳିମାନେ ଝାରସୁଗୁଡ଼ାକେ ଆସବାର ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଆଉ ତାର ସାଙ୍ଗେ ଗୋଟେ ବିଜୟ ଯାତ୍ରା କରାଯାଇଥିବାର ଦେଖବାରକେ ମିଳିଥିଲା। ଲଖନପୁର ବ୍ଲକ ବିକମପାଲି ମା ଘଣ୍ଟେଶ୍ୱରୀ ପୀଠତି ବିଜେପିର ପଞ୍ଚଗାଁ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ପଞ୍ଚଗାଁ ମଣ୍ଡଳ ସଭାପତି ହେମକୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଲଖନପୁର ବ୍ଲକର ସବୁ ପଞ୍ଚାୟତି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଜରିଆତି କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ବାବଦ ଲୋକମାନକେ ଅବଗତ କରାବାର ଲାଗି ଏ ବୈଠକଟି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାକେ ଆଇଜନୁ ଆସବା 4 ଦିନ ତକ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ତେବେ ଏହି 4 ଦିନ ଝାରସୁଗୁଡ଼ାର ଅନେକ ଜାଗାଥି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.